ଗଞ୍ଜାମ ଜିଲ୍ଲା ପାଟପୁର ଥାନା ତପ୍ତପାଣି ତଥା ଖେମୁଣ୍ଡିଖୋଲ ଘାଟିରେ ପୁଣି ଦୁର୍ଘଟଣା। ଅଳ୍ପକେ ବର୍ତ୍ତି ଯାଇଛନ୍ତି ବସ୍ ଯାତ୍ରୀ। ଆର ଉଦୟଗିରିରୁ ବ୍ରହ୍ମପୁର ଯାଉଥିବା ସମୟରେ ବିକ୍ରାନ୍ତ ନାମକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଘାଟି କଡ଼ରେ ଥିବା ଏକ ଗାର୍ଡୱାଲ ଉପରେ ଗାଡ଼ି ଚଢ଼ି ଯାଇଥିବା ବେଳେ ଅଳ୍ପକେ ବସ୍ଟି ରକ୍ଷା ପାଇଯାଇଛି। ପାଟପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ଏହି ରାସ୍ତାରେ ବାରମ୍ବାର ବସ୍ ଦୁର୍ଘଟଣା ଘଟୁଥିବା ସତ୍ତ୍ୱେ ସଚେତନ ହେଉନାହାନ୍ତି ବସ୍ ଚାଳକ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ପ୍ରଶ୍ନ ଆପଣଙ୍କୁ ମୋର ରହୁଛି କି ବର୍ତ୍ତମାନ ଗାର୍ଡୱାଲ ଉପରକୁ କେଉଁ ପରିସ୍ଥିତିରେ ବସ୍ଟି ଚଢ଼ିଲା? ବାରମ୍ବାର ଦୁର୍ଘଟଣା ତ ସେ ସ୍ଥାନରେ ଘଟୁଛି।
ଦେଖନ୍ତୁ ବନ୍ଦିତା, ଯଦି କୁହାଯାଇ ପାରିବ ତାହେଲେ ତପ୍ତପାଣି ଘାଟି ଏକ ଡେଞ୍ଜର ଜୋନ୍ ଘାଟି ଭାବେ ବେଶ ପରିଚିତ। କାରଣ ଏଇ ନିକଟରେ ମଧ୍ୟ ଏକ ବସ୍ ଓଲଟି 8ରୁ ଅଧିକ ଯୁବକ ବ୍ୟକ୍ତି ମଧ୍ୟ ମୃତ୍ୟୁବରଣ କରିଥିଲେ। ତେବେ ଘାଟିଟି ସମ୍ପୂର୍ଣ୍ଣ ଭାବେ ଅଣାଓସାରିଆ ହୋଇଥିବା ବେଳେ ପ୍ରତ୍ୟେକ ସ୍ଥାନରେ ମଧ୍ୟ ପ୍ରଶାସନ ପକ୍ଷରୁ ଦୁର୍ଘଟଣା ପରେ ଯାତାୟାତ ଧୀରେ ଚଲାଇବା ପାଇଁ ମଧ୍ୟ ସୂଚନା ଫଳକ ଲଗାଯାଇଛି। ତେବେ କୌଣସି ଏକ କାରଣ ନେଇ ଆମର ଖେମୁଣ୍ଡି ଖୋଲ ଅଞ୍ଚଳ ରହିଛି ପାଟପୁର ଥାନା ଅନ୍ତର୍ଗତ ଘାଟି ନିକଟ, ମାନେ ଘାଟିର ଯୋଉ ଖେମୁଣ୍ଡି ଖୋଲ ରହିଛି, ସେଇ ଗାର୍ଡ ୱାଲ ଉପରେ ବିକ୍ରାନ୍ତ ନାମକ ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ସବୁଠାରୁ ବଡ ଖୁସିର କଥା ବୋଲି କୁହାଯାଇ ପାରିବ, ସମସ୍ତ ଯାତ୍ରୀ ମଧ୍ୟ ସୁରକ୍ଷିତ ଅଛନ୍ତି, କାହାର କିଛି କ୍ଷତି ହୋଇନଥିବା ଜଣାପଡିଛି। ବନ୍ଦିତା।
ବିଲକୁଲ, ସମସ୍ତ ଯାତ୍ରୀ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି, ଅଳ୍ପକେ ବର୍ତ୍ତି ଯାଇଛନ୍ତି ବସ୍ ଯାତ୍ରୀମାନେ। କିନ୍ତୁ ଦୁର୍ଘଟଣାର ବର୍ତ୍ତମାନ ଦୁର୍ଘଟଣାଗ୍ରସ୍ତ ହୋଇଛି ବିକ୍ରାନ୍ତ ନାମକ ବସ୍ ଆର ଉଦୟଗିରିରୁ ବ୍ରହ୍ମପୁର ଯାଉଥିବା ସମୟରେ। ଧନ୍ୟବାଦ ଅଜିତ ସବିଶେଷ ଆଲୋଚନା ପାଇଁ।